ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସରକାରଙ୍କ ତରଫରୁ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ଦର୍ଶକ ବନ୍ଧୁ, ଆଜି ରାତି ବନ୍ଦ ରହିବ ବିଦ୍ୟୁତ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କ'ଣ ରହିଛି ଏହି ପଛର କାରଣ ଆଉ କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ ବିଦ୍ୟୁତ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ଘଣ୍ଟାଟିଏ ପାଇଁ ଘର ଏବଂ ଅଫିସର ଲାଇନ୍ ସୁଇଚ୍ ଅଫ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ହେଲା, ଆଜି ସନ୍ଧ୍ୟାରେ ପାଳନ ହେବ ଆର୍ଥ ଆୱାର। ଫଳରେ ସମସ୍ତ ନିଜ ଘରର light, fan, AC, fridge, TV ପ୍ରଭୃତି ବୈଦ୍ୟୁତିକ ଉପକରଣ ସୁଇଚ୍ ଅଫ୍ ବନ୍ଦ କରିବା ପାଇଁ କୁହାଯାଇଛି। ଏହାର କାରଣ ହେଲା, ବର୍ତ୍ତମାନ ପୃଥିବୀ ଧୀରେ ଧୀରେ ଉତ୍ତ୍ୟକ୍ତ ହେବାରେ ଲାଗିଛି। ଏଥିପାଇଁ ଆମ ଘରର ବିଦ୍ୟୁତ ମଧ୍ୟ କେତେକ କାରଣ ପାଇଁ ଦାୟୀ। ସେଥିପାଇଁ ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ବିଦ୍ୟୁତ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଗୋଟିଏ ସମୟରେ ପୃଥିବୀର ବିଦ୍ୟୁତ ବନ୍ଦ ହେଲେ ତାହାର ପ୍ରଭାବ ପଡ଼ିବାକୁ ଥିବାରୁ ସବୁଆଡ଼େ ଗୋଟିଏ ସମୟ ଧାର୍ଯ୍ୟ କରାଯାଇଛି। ତେଣୁ ଆପଣ ଯଥାଶୀଘ୍ର ସମ୍ଭବ ବିଦ୍ୟୁତ ବନ୍ଦ ହେବା ପୂର୍ବରୁ ନିଜ ନିଜର ମୋବାଇଲ ଫୋନକୁ ଚାର୍ଜ କରିବା ସହିତ ଆପଣଙ୍କର ଘରର କାର୍ଯ୍ୟ ମଧ୍ୟ ସାରି ନିଅନ୍ତୁ।